ଜୟ ଜଗନ୍ନାଥ। ଟିକିଏ ମନ ଧ୍ୟାନ ସେ ଶୁଣନ୍ତୁ। ଆଜି ଆମର ପରିବାରର ବିଶୃଙ୍ଖଳା, ଆଜି ଆମ ପରିବାରଟି ଭାଙ୍ଗି ଯାଉଛି। ସ୍ୱାମୀର ସ୍ତ୍ରୀ ଉପରେ ସନ୍ଦେହ, ସ୍ତ୍ରୀର ସ୍ୱାମୀ ଉପରେ ସନ୍ଦେହ। ଏଇ ଛୋଟ ଛୋଟ ସନ୍ଦେହରେ କେତେ ଘର ଯେ ଉଜୁଡ଼ି ଯାଇଛି, ତାହାର କିଛି ଇୟତା ବା ଠିକ୍ ଠିକଣା ନାହିଁ। କେତେ କେସ୍ କୋର୍ଟରେ ପେଣ୍ଡିଂ ହେଇ ପଡ଼ିଛି, ଆଗକୁ ବି ପେଣ୍ଡିଂ ହେଇ ରହିବ। କିନ୍ତୁ ସେଇ ଯେଉଁ ଘର ଭାଙ୍ଗିବା ଭିତରେ ଯେଉଁ ଛୋଟ ଶିଶୁଟିଏ ଥାଏ, ତା ଜୀବନଟି ଆଜ୍ଞା ବର୍ବାଦ ହେଇଯାଏ। ତେଣୁ ଏଇ ଯେଉଁ ବିଶ୍ୱାସ ଭିତରେ ରହିବା ଦରକାର, ସ୍ୱାମୀର ସ୍ତ୍ରୀ ଉପରେ ବିଶ୍ୱାସ ରହିବା ଦରକାର, ସ୍ତ୍ରୀର ସ୍ୱାମୀ ଉପରେ ବିଶ୍ୱାସ ରହିବା ଦରକାର। ଆଉ ଏ ଯେଉଁ ପରସ୍ପର ପରସ୍ପର ଉପରେ ବିଶ୍ୱାସ, ଆଉ ସେ ବିଶ୍ୱାସକୁ ନ ଭାଙ୍ଗିକି ରହିଲେ ହିଁ ପରିବାରଟି ବା ଘର ସଂସାରଟି ଆପଣଙ୍କର ସ୍ଥିର ଭାବରେ ରହିବ। ଆପଣ ବିବାହ ପୂର୍ବରୁ କାହାକୁ ଭଲ ପାଉଥିଲେ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ ସେ କଥା। କିନ୍ତୁ ବିବାହ ପରେ ସ୍ତ୍ରୀ କୌଣସି ପରପୁରୁଷ ସହିତ ସମ୍ପର୍କ ରଖିବନି କି ସ୍ୱାମୀଟିଏ ପର ନାରୀ ସହିତ ସମ୍ପର୍କ ରଖିବନି। ଯଦି ରଖିଲା, ତାହେଲେ ଆଜ୍ଞା ଘରେ ଆଜ୍ଞା ବିନାଶ, ଆଉ ବିକାଶ ହେବନି ଆଜ୍ଞା, ବିନାଶ ହେଇଯିବ। ତେଣୁ ଏଇଥିରୁ ଟିକେ ଭଲ ଭାବରେ ବୁଝନ୍ତୁ। ଆଉ ପରଲୋକ ସବୁବେଳେ ଆଜ୍ଞା ସୁଖର ସଂସାର ଭାଙ୍ଗିବାକୁ ସବୁବେଳେ ଅନେଇ ବସିଥାନ୍ତି। କେହି କେବେ ହେଲେ ସିଏ ଚାହେ ନିଜର ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା ଯିଏକି ଆପଣଙ୍କ ଠାରୁ କିଛି ପାଇବାକୁ ଚାହୁଁଛନ୍ତି, ଯଦି ନ ପାଇଲେ ତାହେଲେ ସିଏ ଆଜ୍ଞା ଘରଟାକୁ ଭାଙ୍ଗି ଦିଅନ୍ତି। ମୋତେ ଆଜି ସାହାଯ୍ୟ କରିନି ତ ତା ଘରଟାକୁ ମୁଁ ଭାଙ୍ଗିଦେବି, ତାର ସୁନାର ସଂସାରଟାକୁ ମୁଁ ଛାରଖାର କରିଦେବି। ବହୁତ ଲୋକ ଏଭଳି କରନ୍ତି। ଆଉ ଯେଉଁମାନେ ଏସବୁ କରନ୍ତି, ସେମାନେ ତ ଦଣ୍ଡ ପାଆନ୍ତି ପାଆନ୍ତି, ତାଙ୍କ ପିଲା ଛୁଆମାନେ ବି ଦଣ୍ଡ ଭୋଗନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଏଇ ବାର୍ତ୍ତାଟାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଜେ ସେଇ ବିଶ୍ୱାସ ଭିତରେ ରହିବା ସହିତ ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏଇ ବହୁତ ଏଇ କଥାଟିକି କାହିଁକି କହିଲି ନା, ବହୁତ ଘଟଣା ଏଇଭଳି ଭାବରେ ଘଟୁଛି। ଆଉ ଗୋଟେ ମୋର ସାଙ୍ଗର ଜୀବନରେ ବି ଏମିତି କିଛି ଘଟିଛି। ଆଉ କହିବାକୁ ଗଲେ ବହୁତ ଦୁଃଖ ଲାଗେ। ସାଙ୍ଗଟିର ମୁଣ୍ଡ କଟା ହେଇକିରି ଅପରେସନ୍ ହେଇଛି, କିନ୍ତୁ ତା ଭିତରେ ଦୁଃଖ ଛାଡ଼ୁନି। ଓକିଲ ଆସି କହୁଛି, ଆଜ୍ଞା ଦେଖା କର। ଏଇ ଯେ ସବୁ ଟିକେ ଟିକେ ଯେଉଁ ଛୋଟିଆ ଛୋଟିଆ କଥା, ଏଇଟା ବହୁତ କଷ୍ଟ ଦିଏ। ଆଉ ଏଇ କ୍ଷେତ୍ରରେ ଗୋଟେ ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀ ପାଖରେ ଆସି ରହିବା, କିନ୍ତୁ ଟିକିଏ ଟିକିଏ ଜିଦ୍ଦିରେ ଆଜ୍ଞା ଘର ପରିବାରଟି ଭାଙ୍ଗିଯାଏ। ସ୍ୱାମୀ ଆଉ ସ୍ତ୍ରୀର ଉଭୟଙ୍କର ଭୁଲ ଥିଲେ ବି ପରସ୍ପର ବସିକିରି ଗୋଟେ ସମସ୍ୟାର ସମାଧାନ କରିଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ପରିବାରଟି ହସ ଖୁସିରେ ରହିବ। କାହିଁକିନା ଜୀବନ ହେଉଛି ହସ ଖୁସିରେ ରହିବା। ଆଉ ଏଭଳି ଅଶାନ୍ତି ଭିତରେ ରହିବା ଅପେକ୍ଷା ବରଂ ବିବାହ ନ କରିବ ବରଂ ଆହୁରି ଭଲ। ଯଦି ବିବାହ କରୁଛ, ତାହେଲେ ବିଶ୍ୱାସରେ ରୁହ, ଆଉ ଯଦି ବିଶ୍ୱାସରେ ନ ରହିପାରିବ, ତାହେଲେ ବିବାହ କରନି। ଜୟ ଜଗନ୍ନାଥ।